ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଶ୍ରମିକ, କାର୍ମିକ, ଦିନ ମଜୁରିଆଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟର ସମସ୍ତ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ବଢ଼ିଗଲା ସର୍ବନିମ୍ନ ବେତନ ପରିମାଣ। ଏଣିକି ସମସ୍ତେ ମାସିକ ପାଇବେ ସର୍ବନିମ୍ନ 26,910 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେଠାରୁ ଲାଗୁ ହେବ, କେଉଁମାନେ କେତେ ରାଶି ପାଇବେ, ସମସ୍ତ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଦେଶର ସମସ୍ତ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ଶ୍ରମିକ, କାର୍ମିକ, ଦିନ ମଜୁରିଆଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ବଢ଼ିଲା ସର୍ବନିମ୍ନ ବେତନ ପରିମାଣ, ସମସ୍ତଙ୍କର ଦରମା ବଢ଼ିବାକୁ ଯାଉଛି। ଦେଶର ଲକ୍ଷ ଲକ୍ଷ ଶ୍ରମିକ, ସରକାରୀ, ବେସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସର୍ବନିମ୍ନ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ନୂଆ ମିନିମମ୍ ୱେଜ୍ ରୁଲ୍ 2026 ଅନୁସାରେ ଏବେ କର୍ମଚାରୀଙ୍କ ଦରମାରେ ହେବ ବଡ଼ ପରିବର୍ତ୍ତନ। ସରକାରୀ ସ୍ତରରୁ ସୂଚନା ମିଳୁଛି ଯେ ଆସନ୍ତା ଜୁନ୍ 20 ତାରିଖରୁ ସରକାର ଏହି ନୂଆ ଦରମା ବ୍ୟବସ୍ଥାକୁ ଲାଗୁ କରିପାରନ୍ତି। ତେବେ କେଉଁ କର୍ମଚାରୀ କେତେ ଟଙ୍କା ପାଇବେ, କେଉଁ ଦିନଠାରୁ ଏହା ଲାଗୁ ହେବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ସର୍ବନିମ୍ନ ଦରମା ବୃଦ୍ଧିକୁ ନେଇ ଏବେ ସମସ୍ତ କର୍ମଚାରୀଙ୍କ ମଧ୍ୟରେ ବଡ଼ ଆଶା ଦେଖାଯାଉଛି। ବିଶେଷ କରି ଶ୍ରମିକ, ଡେଇଲି ୱେଜ୍ ୱାର୍କର୍ସ, ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କର୍ମଚାରୀମାନେ ଏହି ଖବରକୁ ନେଇ ଖୁସି ବ୍ୟକ୍ତ ହୋଇଛନ୍ତି। ଦୀର୍ଘ ଦିନ ଧରି ଦରମା ବୃଦ୍ଧି ଦାବି ହେଉଥିବା ବେଳେ ଏବେ ସରକାର ବଡ଼ ୱେଜ୍ ଷ୍ଟ୍ରକ୍ଚରକୁ ନେଇ ବଡ଼ ଆରମ୍ଭ କରିଛନ୍ତି। ସରକାରୀ ସୂଚନା ଅନୁସାରେ ଅନସ୍କିଲ୍ଡ ୱାର୍କର୍ସମାନଙ୍କ ପାଇଁ ମାସିକ ଦରମା 20,358 ଟଙ୍କା ରହିଛି। ସେମି ସ୍କିଲ୍ଡ ୱାର୍କର୍ସ ମାନେ ପାଇବେ ମାସିକ 22,568 ଟଙ୍କା। ସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 24,804 ଟଙ୍କା। ସେହିପରି ହାଇ ସ୍କିଲ୍ଡ କର୍ମଚାରୀମାନେ ପାଇବେ ମାସିକ 26,910 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହା ଲାଗୁ ହୋଇଗଲେ ବିରାଟ ଆର୍ଥିକ ପରିବର୍ତ୍ତନ ଘଟିବ। ତେବେ ସବୁଠାରୁ ବଡ଼ ଖୁସି ଖବର ହେଉଛି, କେଉଁ ଦିନଠାରୁ ଏହା ଲାଗୁ ହେବ? ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଜୁନ୍ 10 ତାରିଖରେ ଆସିବେ। ତାଙ୍କର ବିରାଟ ସମାବେଶ ଆୟୋଜନ କରାଯିବ। ଅଧିକ ସମ୍ଭାବନା ରହିଛି ଜୁନ୍ 10 ତାରିଖରେ କେଉଁ ତାରିଖରୁ ଏହି ଦରମା ବୃଦ୍ଧି ଲାଗୁ ହେବ, ସେ ନେଇ ତାରିଖ ଘୋଷଣା କରିବେ ସରକାର। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ବିଶେଷ କରି factory, construction, transport, house keeping ଓ ସିକ୍ୟୁରିଟି ସେକ୍ଟର କର୍ମଚାରୀମାନେ ଏହାର ଅଧିକ ଲାଭ ପାଇବେ। ଏହା ସହିତ ସମସ୍ତ ଶ୍ରମିକ, କାର୍ମିକ, ଦିନ ମଜୁରିଆମାନଙ୍କର ଦରମା ମଧ୍ୟ ବଢ଼ିବାକୁ ଯାଉଛି ବୋଲି ସରକାର କହିଛନ୍ତି। ତ ଆଶା କରାଯାଉଛି ଜୁନ୍ 15 ତାରିଖରୁ ଆରମ୍ଭ କରି ଜୁନ୍ 20 ତାରିଖ ମଧ୍ୟରେ ଏହି ନୂଆ ମିନିମମ୍ ୱେଜ୍ ନିୟମ ଲାଗୁ ହେବ। ତ ଏହା ଥିଲା ସମସ୍ତ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।